ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାଇନେ ଡାଏ ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। କ୍ୟାମ୍ପସରେ ଚାପା ଉତ୍ତେଜନା ଥିବାରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ନିର୍ବାଚନ ବାତିଲ ପ୍ରତିବାଦରେ ଶୁକ୍ରବାର ରାତିରେ କର୍ତ୍ତୃପକ୍ଷଙ୍କୁ ଘେରିଥିଲେ ଛାତ୍ରଛାତ୍ରୀ। ଛାତ୍ର ସଂସଦ ନିର୍ବାଚନକୁ ବାତିଲ ଦାବିରେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଥିଲେ। ବିଶ୍ୱବିଦ୍ୟାଳୟରେ ଜଣେ ସାଧାରଣ ସମ୍ପାଦକ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଛାତ୍ରଙ୍କର ପ୍ରାର୍ଥୀପତ୍ର ନାକଚ ହେବା ପରେ ବ୍ୟାପକ ଭଙ୍ଗାରୁଜା କରିବା ସହ କୁଳପତିଙ୍କ ବାସଭବନକୁ ଘେରିଥିଲେ ବିଦ୍ୟାର୍ଥୀ। ଶେଷରେ ନିର୍ବାଚନ କମିଟିର ବୈଠକ କରାଯାଇ ଏଭଳି ପରିସ୍ଥିତିକୁ ନଜରରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଯେଭଳି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାଇନେ ଡାଇ ଘୋଷଣା କରାଯାଇଛି ଏବଂ ହଷ୍ଟେଲ ଖାଲି କରିବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ହଷ୍ଟେଲ ଖାଲି ହୋଇସାରିଲାଣି କି? ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଅଧିକ?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଥିବା ସମସ୍ତ ଛାତ୍ରାବାସ ଏବଂ ଯେଉଁ ଛାତ୍ରୀନିବାସ ରହିଥିଲା, ଦୁଇଟି ଛାତ୍ରୀନିବାସ ସହିତ ଯେଉଁ ଆଉ ଦୁଇଟି ନୂତନ ରହିଥିଲା ଛାତ୍ରୀନିବାସ ଏବଂ ଚାରୋଟି ଯେଉଁ ବଏଜ ହଷ୍ଟେଲ ରହିଥିଲା, ସମସ୍ତ ଛାତ୍ରାବାସ ବର୍ତ୍ତମାନ ବିଦ୍ୟାର୍ଥୀଙ୍କୁ ଖାଲି କରାଯାଇଛି। ସମସ୍ତ ବିଦ୍ୟାର୍ଥୀଙ୍କୁ ବସ୍ ଯୋଗେ ନେଇ ବ୍ରହ୍ମପୁରରେ ଛାଡ଼ି ଦିଆଯାଇଛି। ଯେହେତୁ ସାଇନ୍ ଡାଇ ଘୋଷଣା ପରେ ସକାଳ 10ଟା ସୁଦ୍ଧା ସମସ୍ତ ହଷ୍ଟେଲରେ ବିଦ୍ୟାର୍ଥୀଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପୂର୍ଣ୍ଣ ଭାବେ କ୍ୟାମ୍ପସରେ ବର୍ତ୍ତମାନ ପୋଲିସ ଛାଉଣି ରହିଛନ୍ତି। ପିଜି କାଉନସିଲ କୁହାଯାଉ, ପ୍ରଶାସନିକ ଭବନ କୁହାଯାଉ, ସମସ୍ତ ଛାତ୍ରାବାସ କୁହାଯାଉ, ବିଶ୍ୱବିଦ୍ୟାଳୟ ଯେଉଁ ପ୍ରମୁଖ ଏଣ୍ଟ୍ରି ପଏଣ୍ଟ ରହିଛି, ସମସ୍ତ ସ୍ଥାନରେ ବର୍ତ୍ତମାନ ପୋଲିସ, ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ସମସ୍ତେ ସଜାଗ ରହିଛନ୍ତି, ଯେଭଳି ଭାବେ ଆଉ କୌଣସି ପ୍ରକାର ଅଶାନ୍ତି ନ ଘଟିବ ତାହାକୁ ନେଇ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ରଖାଯାଇଛି। ଅନ୍ୟପଟେ କହିବାକୁ ଗଲେ, ଯେଉଁ ଗତକାଲିର ଛାତ୍ର ସଂସଦ ନିର୍ବାଚନରେ ସାଧାରଣ ସମ୍ପାଦକ ପଦବୀ ପାଇଁ ଯେଉଁ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଇଥିଲା ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟସିପକୁ ଯେହେତୁ କ୍ୟାନସଲ କରାଯାଇଥିଲା, ଏହାକୁ ନେଇ ଛାତ୍ର ଅଶାନ୍ତି ଦେଖାଯାଇଥିଲା ଏବଂ ଦିନ ସମୟ ବଢିବା ସହିତ ରାତ୍ର ତମାମ ଜାରି ରହିଥିଲା ବିଦ୍ୟାର୍ଥୀଙ୍କ ଆନ୍ଦୋଳନ। ଏବଂ ଗତକାଲି ରାତ୍ର ସମୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ପରେ ଆଜି ସକାଳୁ ସକାଳୁ ଯେଉଁ ସିଣ୍ଡିକେଟର ବୈଠକ ହୋଇଥିଲା, ସିଣ୍ଡିକେଟ ବୈଠକ ପରେ ସାଇନେ ଡାଇ ଘୋଷଣା ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ହଷ୍ଟେଲର ବିଦ୍ୟାର୍ଥୀ ଛାଡ଼ି ସାରିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଶ୍ୱବିଦ୍ୟାଳୟ କ୍ୟାମ୍ପାସରେ ଗୋଟିଏ ମଧ୍ୟ ବିଦ୍ୟାର୍ଥୀ ନାହାନ୍ତି। ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ କ୍ୟାମ୍ପାସ ଛାଡ଼ିବା ପାଇଁ ଯେଉଁ 10ଟା ରହିଥିଲା, 10ଟା ପରେ ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ କ୍ୟାମ୍ପାସ ଖାଲି ହୋଇଯାଇଛି।
ନିହାତି ଭାବରେ ସମୟରେ ବର୍ତ୍ତମାନ କ୍ୟାମ୍ପସ ଖାଲି ରହିଛି, ପୋଲିସ କେତେ ପ୍ଲାଟୁନ ମୁତୟନ କରାଯାଇଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସହରର ଅତିରିକ୍ତ ଏସ୍ପିଙ୍କ ଠାରୁ ଆରମ୍ଭ କରି ଏସ୍ଡିପିଓଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ପୋଲିସ ଅଧିକାରୀ, ବିଭିନ୍ନ ଥାନାର ଅଧିକାରୀ ମାନେ ରହିଛନ୍ତି। ପାଖାପାଖି ଆମେ କହିବା 2ରୁ 3 ପ୍ଲାଟୁନ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ ରହିଛନ୍ତି। ସମସ୍ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଠାରୁ ଆରମ୍ଭ କରି ପ୍ରଶାସନିକ ଭବନ ଠାରୁ ଆରମ୍ଭ କରି ସମସ୍ତ ସ୍ଥାନରେ ପୋଲିସ ରହିଛନ୍ତି। ସମସ୍ତ ଛାତ୍ରାବାସକୁ ସିଲ୍ କରି ଦିଆଯାଇଛି। ବିଦ୍ୟାର୍ଥୀଙ୍କୁ ଯେହେତୁ ବାହାର କରାଯାଇଛି ଏବଂ ସେମାନଙ୍କୁ ଗାଡ଼ି କରି ବିଭିନ୍ନ ଜାଗାକୁ ପଠାଯାଇଛି। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, କିଏ ମାଲକାନଗିରିରୁ ଆସିଛି, କିଏ ରାୟଗଡ଼ାରୁ ଆସିଛନ୍ତି, ସେମାନେ କିଭଳି ଯିବେ ତାକୁ ନେଇ ସେମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନେ ଭାବିଥିଲେ ଦଶହରା ଛୁଟି ଏଠା ରହିବେ, ପାଠ ପଢିବେ। ଯେହେତୁ ନିର୍ବାଚନ ରହିଛି, ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହେବ ସମସ୍ତଙ୍କ ଆଶା ରହିଥିଲା। ଯେହେତୁ ଅଶାନ୍ତି ଏକ ପ୍ରକାର ଦେଖାଦେଲା ଏବଂ ଛାତ୍ର ସଂସଦର ଯୋଉ ନିର୍ବାଚନରେ ସାଧାରଣ ସମ୍ପାଦକ ପଦବୀ ପାଇଁ ଯୋଉ ପ୍ରାର୍ଥୀ ଜଣଙ୍କ ନାମରେ ଅପରାଧିକ ମାମଲା ରହିଥିବା ଦର୍ଶାଯାଇ ତାଙ୍କ ପ୍ରାର୍ଥୀପତ୍ରକୁ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପରେ ନାକଚ କରାଗଲା, ଯାହାକୁ ନେଇକି ଯୋଉ ଛାତ୍ର ଅଶାନ୍ତି ଦେଖାଦେଲା, ସେଇ ଘଟଣାକୁ ନେଇ ସମସ୍ତେ ଏକ ପ୍ରକାର ଦୁଃଖିତ ଅଛନ୍ତି। ଏବଂ ଯେହେତୁ ସାଇନେ ଡାଇ ଡିକ୍ଲେୟାର ପରେ ସମସ୍ତଙ୍କୁ ଘରକୁ ଯିବାକୁ ପଡ଼ିଛି ଏବଂ 10ଟା ମଧ୍ୟରେ ସେମାନଙ୍କୁ କ୍ୟାମ୍ପାସ ଛାଡ଼ିବା ପାଇଁ କୁହାଯାଇଥିଲା, ହଷ୍ଟେଲ ଛାଡ଼ିବା ପାଇଁ କୁହାଯାଇଥିଲା, ସେ ପ୍ରକାର ପୋଲିସ ଉପସ୍ଥିତିରେ ସମସ୍ତ ହଷ୍ଟେଲକୁ ଖାଲି କରି ସିଲ୍ କରିଦିଆଯାଇଛି। ପ୍ରିୟମ୍ବଦା,
ନିହାତି ଭାବରେ ହଷ୍ଟେଲ ସବୁ ଖାଲି ହୋଇସାରିଛି ଏବଂ ଛାତ୍ର ଯେଉଁ ଅଶାନ୍ତି ଦେଖିବାକୁ ମିଳିଥିଲା ଏବଂ ଗତକାଲି ମଧ୍ୟ ଧାରଣାରେ ବସିଥିଲେ, ଅନେକ ମଧ୍ୟ ଅଧ୍ୟକ୍ଷଙ୍କୁ ତାଲା ପକାଇ ରଖିଥିଲେ ରାତିରେ, ଯାହା ଘଟଣା ଘଟିଥିଲା। ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ସ୍ଥିତିରେ ସୁଧାର ଆସିଛି। ବର୍ତ୍ତମାନ ଯେଉଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା ଗତକାଲି, ପରିସ୍ଥିତିରେ ବର୍ତ୍ତମାନ ସୁଧାର ଆସିଛି କହିପାରିବା, ନିୟନ୍ତ୍ରଣାଧୀନ ରହିଛି ପୁରାପୁରି।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଥିଲେ ମଧ୍ୟ ଯେହେତୁ ପୋଲିସ ମୁତୟନ ରହିଛନ୍ତି, ତେଣୁକରି ବ୍ୟାପକ ଭଙ୍ଗାରୁଜା ହେଇଛି। ପିଜି କାଉନସିଲର ବିଭିନ୍ନ ସ୍ଥାନରେ ଯେଉଁ ରହିଥିଲା ଲାଇବ୍ରେରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଙ୍ଗାରୁଜା ଯେହେତୁ ହେଇଛି, ପୋଲିସ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ରଖିଛନ୍ତି। ମାଜିଷ୍ଟ୍ରେଟ ଦାୟିତ୍ୱରେ ବ୍ରହ୍ମପୁରର ତହସିଲଦାର ରହିଛନ୍ତି, ବ୍ରହ୍ମପୁର ଅତିରିକ୍ତ ଏସ୍ପି ରହିଛନ୍ତି, ବହୁ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ଯେହେତୁ ବହୁ ବରିଷ୍ଠ ପୋଲିସ ଅଧିକାରୀ ଘଟଣା ଉପରେ ନଜର ରଖିଛନ୍ତି, ବର୍ତ୍ତମାନ ଏକ ପ୍ରକାର କ୍ୟାମ୍ପସରେ ଯେହେତୁ କୌଣସି ଛାତ୍ର କିମ୍ବା କୌଣସି କେହି ନାହାନ୍ତି, ଅନ୍ୟପଟେ କହିବାକୁ ଗଲେ କ୍ୟାମ୍ପସ ଏକ ପ୍ରକାର ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଅବସ୍ଥା ଫେରିବା ପାଇଁ ଆସୁଛି। ଯେହେତୁ ସାଇନ୍ ଡାଇ ଡିକ୍ଲେୟାର ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବା ପାଇଁ କୁହାଯାଇଛି, ବନ୍ଦ ରହିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, କେବେ ଖୋଲିବ ପୁଣି କେବେ ଆସିବେ ବିଦ୍ୟାର୍ଥୀମାନେ, ଏହା ବର୍ତ୍ତମାନ ଚିନ୍ତା ରହି ବିଦ୍ୟାର୍ଥୀମାନେ ବର୍ତ୍ତମାନ ବାହାରିଛନ୍ତି, ଯିଏ ଯାହା ଘରକୁ ବାହାରିଛନ୍ତି ଏବଂ ସେମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁରକୁ ନେଇ ସେମାନଙ୍କୁ ଛାଡ଼ିକି ଫେରିଛନ୍ତି।
ସମୟରେ ପୁରା ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଲାଣି କି?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ସୁଦ୍ଧା ତ ଯାହା ଆମେ ପିଜି କାଉନସିଲ ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିବା କଥା ହେଲା ଯେ ସିଣ୍ଡିକେଟରେ ବୈଠକ ହେଲା। ସିଣ୍ଡିକେଟ ବୈଠକ ପରେ ସକାଳୁ ସକାଳୁ ସିଣ୍ଡିକେଟର ବୈଠକରେ ନିଷ୍ପତ୍ତି ନିଆଗଲା ଯେ ସାଇନ୍ ଡାଇ ଘୋଷଣା କରିବା। ଗତକାଲି ନିର୍ବାଚନ କମିଟିର ବୈଠକ ହୋଇଥିଲା। ନିର୍ବାଚନ କମିଟିର ବୈଠକରେ ନିର୍ବାଚନକୁ ଯୋଉ ନିର୍ବାଚନ ଯେହେତୁ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା, ପ୍ରାର୍ଥୀପତ୍ର ଦାଖଲ ପରେ ଯୋଉ ପ୍ରୋଭିଜନାଲ ତାଲିକା ପ୍ରକାଶ ପାଇଥିଲା ବୋଲି ସେମାନେ କହିଛନ୍ତି। କିନ୍ତୁ ଲିଙ୍ଗୁଳ କମିଶନର ନିୟମ ପ୍ରକାରେ 4 ତାରିଖ ସନ୍ଧ୍ୟା ସମୟରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବାର ଥିଲା, ତାହାକୁ ବିଦ୍ୟାର୍ଥୀମାନେ ଚୂଡ଼ାନ୍ତ ତାଲିକା ବୋଲି ଧରି ନେଇଥିଲେ। ଆଉ ଯେହେତୁ ପରବର୍ତ୍ତୀ ସମୟରେ ସେଇ ତାଲିକାରେ ଯୋଉ ନାମ ରହିଥିଲା, ଜଣେ ସାଧାରଣ ସମ୍ପାଦକ ଅଜିତ ସ୍ୱାଇଁଙ୍କ ନାମକୁ ଯେତେବେଳେ ନାକଚ କରାଯାଇଥିଲା, ତାଙ୍କର ପ୍ରାର୍ଥୀପତ୍ରକୁ ରଦ୍ଦ କରାଯାଇଥିଲା ଏବଂ ଛାତ୍ର ଷ୍ଟୁଡେଣ୍ଟସିପକୁ ତାଙ୍କର ରଦ୍ଦ କରାଯାଇଛି ବୋଲି ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେତେବେଳେ ଘୋଷଣା କରିଥିଲେ, ସେ ସମୟରେ ଏହାକୁ ନେଇ ଉତ୍ତେଜନା ରହିଥିଲା। ଏବଂ ଏ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେହେତୁ ତାଙ୍କର ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଘନ ଘନ ବୈଠକ ବସୁଛି, କିଭଳି ଶାନ୍ତି ଫେରିବ ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଗୋଟିଏ ପ୍ରକାର ଚିନ୍ତା ବର୍ତ୍ତମାନ ଆସି ପହଞ୍ଚିଛି। ଅନ୍ୟପଟେ କହିବାକୁ ଗଲେ, ଯେହେତୁ ସକାଳ ସିଣ୍ଡିକେଟ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ପ୍ରକାରେ ସାଇନେଟା ଘୋଷଣା କରାଯିବା ସହିତ ସକାଳ 10ଟା ସୁଦ୍ଧା ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ନିହାତି ଭାବରେ ସମୟରେ ଅଶାନ୍ତିର ବାତାବରଣ ଯେଉଁଭଳି ଭାବରେ ଗତକାଲି ଦେଖାଦେଇଥିଲା ଏବଂ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ସାଇନେ ଡାଏ ଘୋଷଣା ହେବା ପରେ ବିଶ୍ୱବିଦ୍ୟାଳୟ ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ସେମାନେ ଏ ବାବଦରେ କ'ଣ କହୁଛନ୍ତି? ତାଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଗତକାଲିର ରାତ୍ର ସମୟର ଘଟଣା, ପ୍ରଥମେ ପିଲାମାନେ ଯେତେବେଳେ 5ଟା ବେଳେ ନୋଟିସ ମରାଗଲା, ଯେତେବେଳେ କୋର୍ଟରୁ ଆସିଲା ଯେ ସେଇ ବିଦ୍ୟାର୍ଥୀ ଯୋଉ ଅଜିତ ସାଇ ନାମକ ଯୋଉ ବିଦ୍ୟାର୍ଥୀଙ୍କ ନାମରେ ଅଭିଯୋଗ ଆସିଛି, ତାଙ୍କ ନାମରେ କୌଣସି ମାମଲା ରହିଛି କି, ଛତ୍ରପୁର ମାନ୍ୟବର ଏସଡିଜେଏମ୍ କୋର୍ଟରୁ ଯେତେବେଳେ ଏକ ଚିଠି ଆସି ପହଞ୍ଚିଥିଲା ବିଶ୍ୱବିଦ୍ୟାଳୟକୁ ଯେ ତାଙ୍କ ନାମରେ ମାମଲା ରହିଥିଲା ଏବଂ ସେ ମାମଲା ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଥିଲେ ଯେତେବେଳେ ଆସିଥିଲା, ଯେହେତୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗୋଟେ ନିୟମ ରହିଥିଲା ଯେ ଯୋଉ ବିଦ୍ୟାର୍ଥୀଙ୍କ ନାମରେ ଅପରାଧିକ ମାମଲା ରହିଥିବ ସେଇ ବିଦ୍ୟାର୍ଥୀ ନାମ ଲେଖେଇ ପାରିବ ନାହିଁ। ଆଉ ଏହାକୁ ଉଲ୍ଲଂଘନ କରି ସେଇ ଯେହେତୁ ବିଦ୍ୟାର୍ଥୀ ନାମ ଲେଖିଛି ବୋଲି କିଛି ବିଦ୍ୟାର୍ଥୀ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ତଦନ୍ତ କରି ଯେତେବେଳେ ସେମାନେ ଘୋଷଣା କରିଥିଲେ, ତାପରେ ବିଦ୍ୟାର୍ଥୀମାନେ ପିଜି କାଉନସିଲ ସମ୍ମୁଖରେ ଯେହେତୁ ଧାରଣାରେ ବସି ରହିଥିଲେ, ଏଇ ଧାରଣାରେ ବସି ରହିବା ପରେ ଆରମ୍ଭ ହୋଇଥିଲା ଏକ ପ୍ରକାର ଅଶାନ୍ତି ଆରମ୍ଭ ହୋଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ବାଚନ କରିବେ ବୋଲି ନିର୍ବାଚନକୁ ଅଡ଼ି ବସିବା ପରେ ବିଦ୍ୟାର୍ଥୀମାନେ ନିର୍ବାଚନକୁ ବାତିଲ କରିବା ପାଇଁ ଦାବି କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏହାକୁ ନେଇ ବିଶ୍ୱବିଦ୍ୟାଳୟର ଯୋଉ ପିଜି କାଉନସିଲ ରହିଥିଲା, ପିଜି କାଉନସିଲକୁ ତାଲା ପକାଇ ବିଦ୍ୟାର୍ଥୀମାନେ ପରିସର ଭିତରେ ଭଙ୍ଗାରୁଜା କରିଥିଲେ ଏବଂ ଏପରିକି ପିଜି କାଉନସିଲ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏ ସମସ୍ତ ଘଟଣାକୁ ଦେଖିବା ପରେ ରାତ୍ର 11ଟା ସମୟରେ କୁଳପତିଙ୍କ ବାସଭବନରେ ଏକ ଜରୁରୀ ବୈଠକ ବସିଥିଲା, ଯାହାକି ନିର୍ବାଚନ ପରିଚାଳନା କମିଟିର ବୈଠକ ବସିଥିଲା। ନିର୍ବାଚନ ପରିଚାଳନା କମିଟିର ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଯେହେତୁ ପରିସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଲାଣି, ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି, ପିଲାମାନେ ଭଙ୍ଗାରୁଜା କଲେଣି, ତେଣୁ ଏଇ ନିର୍ବାଚନକୁ ସେମାନେ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ। ନିର୍ବାଚନକୁ ବାତିଲ କରିବା ପରେ ଯେହେତୁ ପ୍ରଶ୍ନ ଉଠିଥିଲା ଯେ ଅନ୍ୟ ଗୋଷ୍ଠୀର ଏହାକୁ ନେଇ କିଛି ପ୍ରତିକ୍ରିୟା ଆସିପାରେ ବା କଣ ହେଇପାରେ, ଯେହେତୁ ଏକ ପ୍ରକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ଏହାକୁ ଦୃଷ୍ଟିରେ ରଖି ବିଦ୍ୟାର୍ଥୀମାନଙ୍କୁ ନେଇ ଯୋଉ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ଯୋଉ କମିଟି ରହିଛି, ସେଇ କମିଟି ସିଣ୍ଡିକେଟର ବୈଠକ ଡକାଇଥିଲା ଏବଂ ସିଣ୍ଡିକେଟ ବୈଠକରେ ସମ୍ପୂର୍ଣ୍ଣ ଭାବେ ସାଇନ୍ ଡାଇ ଘୋଷଣା କରିବା ପାଇଁ ବୋଲି ସ୍ଥିର ହୋଇଥିଲା ଏବଂ ସାଇନ୍ ଡାଇ ତା ପରବର୍ତ୍ତୀ ସମୟରେ ଘୋଷଣା ହୋଇଛି।
ନିହାତି ସମୟରେ ଯେତିକି ନିର୍ବାଚନ ପାଖେଇ ଆସୁଛି, ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସୁଛି, ଗୋଟିଏ ପରେ ଗୋଟିଏ କଲେଜରେ ମଧ୍ୟ ଅଶାନ୍ତିକର ପରିବେଶ ଦେଖିବାକୁ ମିଳିଛି।
ପ୍ରିୟମ୍ବଦା,
ଏବଂ ଯଦି ଦେଖିବା ଗତକାଲି ଯଦି ଦେଖିବା ରାଜ୍ୟର ପାଖାପାଖି 25 କିମ୍ବା 27ଟି କଲେଜରେ ନିର୍ବାଚନ ବାତିଲ କରାଯାଇଛି ଏବଂ ଆଜି ଯଦି ଦେଖିବା ଆଜି ମଧ୍ୟ ବ୍ରହ୍ମପୁରରେ ସାଇନେ ଡାଏ ଘୋଷଣା କରାଯାଇଛି, ଅନ୍ୟ କେତୋଟି କଲେଜକୁ ମଧ୍ୟ ଏମିତି ନିର୍ବାଚନ ବାତିଲ କରାଯାଇଛି। ଯେଉଁଭଳି ଭାବରେ ଛାତ୍ର ଅଶାନ୍ତି ଗୋଟେ ପ୍ରକାର ଦେଖିବାକୁ ମିଳୁଛି, ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ କଲେଜ କ୍ୟାମ୍ପସ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ।
ପ୍ରିୟମ୍ବଦା, ଆମେ ଏଠାରେ କହିପାରିବା, ଦେଖନ୍ତୁ, ପୋଲିସ ତ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ଉଦ୍ୟମ କରୁଛି। ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ପୂର୍ବରୁ କୁହନ୍ତୁ ବା ନିର୍ବାଚନ ସମୟରେ କୁହନ୍ତୁ, କିଭଳି ଶାନ୍ତି ଶୃଙ୍ଖଳା ରହିବ ସେ ନେଇ ଅନେକ ଥର ବୈଠକ ମଧ୍ୟ କରାଯାଉଛି। ଯଦି ଆମେ ଦେଖିବା, ଯେଉଁମାନେ ନିର୍ବାଚନ ପରିଚାଳନା କରି ଦାୟିତ୍ୱ ରହୁଛନ୍ତି, ସେମାନେ ଯୋଉ ନିର୍ବାଚନର ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ଯଦି ସେମାନେ କଡ଼ାକଡ଼ି ଭାବେ ପାଳନ କରାଯାଆନ୍ତା, ତେବେ ଏଭଳି କୌଣସି ପ୍ରକାର ଅଶାନ୍ତିକର ସୃଷ୍ଟି ପରିବେଶ ସୃଷ୍ଟି ହେଇନଥାନ୍ତା। ଆମେ ଯଦି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଘଟଣା ଦେଖିବା, ସାରା ରାଜ୍ୟରେ ଯେତେବେଳେ ଲିଙ୍ଗୁଳ କମିଶନର ନିୟମ ପ୍ରକାରେ 4 ତାରିଖ ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ନିଷ୍ପତ୍ତି ହୋଇଥିଲା, ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏହାକୁ ଖିଲାପ କଲା କାହିଁକି? ସେ ପ୍ରଥମେ ପ୍ରୋଭିଜନାଲ ତାଲିକା ପ୍ରକାଶ କଲା କାହିଁକି? ଯଦି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ଏକ ପ୍ରୋଭିଜନାଲ ତାଲିକା ରହିଥିଲା, ତେବେ ନିର୍ବାଚନ ପୂର୍ବରୁ କେଉଁ ପ୍ରାର୍ଥୀଙ୍କ ନାମରେ ଅପରାଧିକ ମାମଲା ରହିଛି କି ନାହିଁ ତାହାକୁ ସେମାନେ ଯାଞ୍ଚ କରିବାର ଥିଲା। ଜଣେ ବିଦ୍ୟାର୍ଥୀ 2 ବର୍ଷ ପାଠ ପଢିବା ପରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମୟରେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଷ୍ଟୁଡେଣ୍ଟସିପକୁ ଅଯୋଗ୍ୟ ଘୋଷଣା କରିବା, ଏହା କେତେ ଦୂର ଠିକଠାକ?
ତାହାକୁ କର୍ତ୍ତୃପକ୍ଷ ପୂର୍ବରୁ ଯଦି ଚିନ୍ତା କରିଥାନ୍ତେ, ପୂର୍ବରୁ ଯଦି ବୈଠକ ଯୋଉ ହୁଏ, ବୈଠକ ଯଦି ଏହାକୁ ଯଦି ନେଇପାରିଥାନ୍ତେ, ତେବେ ଏଭଳି ଅଶାନ୍ତିକର ବାତାବରଣ ସୃଷ୍ଟି ହେଇନଥାନ୍ତା। ଆମେ ଯଦି ଦେଖିବା, ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳା ପାଇଁ ସିନା ଦୃଷ୍ଟି ଦେବେ, କିନ୍ତୁ ଯୋଉ ନିର୍ବାଚନ ପରିଚାଳନା ବା ସ୍ୱଚ୍ଛ ଭାବେ ନିର୍ବାଚନ ପରିଚାଳନା କରିବା ପାଇଁ ଯୋଉ କର୍ତ୍ତୃପକ୍ଷଙ୍କ ଯାହା ନିୟମ ରହିଛି, ସରକାରଙ୍କ ନିୟମକୁ ଯଦି ଫଲୋ ଯଦି କଡ଼ାକଡ଼ି କରାଯାଇ ପାରିଥାନ୍ତା, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ବୋଲି ଆମେ କହିବା।
ନିହାତି ଭାବରେ ଯଦି ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥାନ୍ତା, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ସମସ୍ତ ସୂଚନା ପାଇଁ।